ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣଙ୍କୁ ସସ୍ମିତା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମିନିଟକୁ କେମିତି ଘଣ୍ଟାରେ ପ୍ରକାଶ କରିବାକୁ ହୁଏ ତାହା କହୁଛି। ବର୍ତ୍ତମାନ ମୁଁ ଏଠି 120 ମିନିଟ୍ ନେଇଛି। 120 ମିନିଟ୍ ଆମେ ଜାଣିଛେ 60 ମିନିଟ୍ରେ 1 ଘଣ୍ଟା, 1 ମିନିଟ୍ରେ 1 ବିଭକ୍ତ 60 ଘଣ୍ଟା। ତେବେ 120 ମିନିଟ୍ ଯିଏ 1 ବିଭକ୍ତ 60କୁ ଗୁଣିବା 120ରେ, ତାହେଲେ 2 ଘଣ୍ଟା। ସବୁର ଆମେ ଜାଣିବେ ମିନିଟକୁ ଯଦି ଘଣ୍ଟାରେ ପ୍ରକାଶ କରିବାକୁ ହେବ ତାହେଲେ 60ରେ ହରିଦେବା। ସେଇଭଳି ଆମେ ଏଇ 445 ମିନିଟକୁ ଆମେ ହରିବା, 60ରେ ହରିବା। ହରିଲେ କେତେ ହେବ? ସତା ପକେଇବା। 420 ହେଲା, 5 2, ତାହେଲେ ଆମର କେତେ ଘଣ୍ଟା ହେଲା ନା 7 ଘଣ୍ଟା 25 ମିନିଟ୍। 445 ମିନିଟ୍ ଯିଏ 7 ଘଣ୍ଟା 25 ମିନିଟ୍। ସେଇଭଳି ଆମେ ଏଇ ମାନେ 180 ମିନିଟ୍ ଅଛି, 180 ମିନିଟ୍କୁ ଆମେ କ'ଣ କରିବା ନା 60ରେ ହରିବା। 6 ତିରି 18 କଟିବା, 3 ଘଣ୍ଟା। 480କୁ ସେମିତି 480 ମିନିଟ୍ ଯିଏ କେତେ ଘଣ୍ଟା? ତାପରେ 8 8 ପକେଇ 848, 8 ଘଣ୍ଟା। ଯଦି ଘଣ୍ଟାକୁ ମିନିଟରେ ପ୍ରକାଶ କରିବାକୁ ହେବ 60ରେ ଗୁଣିବା, ମିନିଟକୁ ଯଦି ଘଣ୍ଟାରେ ପ୍ରକାଶ କରିବାକୁ ହେବ 60ରେ ହରିବା। ମୁଁ ଅତି ସହଜ ଉପାୟରେ ମିନିଟକୁ ଘଣ୍ଟାରେ ପ୍ରକାଶ କେମିତି କରାଯାଏ ତାକୁ କହିଲି। ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କମେଣ୍ଟ ଦେବେ।